ଶ୍ରୀଶ୍ରୀରାମକୃଷ୍ଣ କଥାମୃତ। ଶାସ୍ତ୍ର ପାଠ ଓ ପାଣ୍ଡିତ୍ୟ ମିଥ୍ୟା, ତପସ୍ୟା ଚାହି ବିଜ୍ଞାନୀ। ପଣ୍ଡିତ ବେଦାଦି ଶାସ୍ତ୍ର ପଢ଼ିଛନ୍ତି ଓ ଜ୍ଞାନ ଚର୍ଚ୍ଚା କରନ୍ତି। ଠାକୁର ଛୋଟ ଖଟଟିରେ ବସି ତାଙ୍କୁ ଦେଖୁଛନ୍ତି ଓ ଗଳ୍ପ ଛଳରେ ନାନା ଉପଦେଶ ଦେଉଛନ୍ତି। ଶ୍ରୀରାମକୃଷ୍ଣ, ପଣ୍ଡିତଙ୍କ ପ୍ରତି: ବେଦାଦି ଅନେକ ଶାସ୍ତ୍ର ଅଛି, କିନ୍ତୁ ସାଧନ ନ କଲେ, ତପସ୍ୟା ନ କଲେ ଈଶ୍ୱର ଲାଭ ହୁଏ ନାହିଁ। କେବଳ ଷଡ଼ଦର୍ଶନ, ବେଦ, ତନ୍ତ୍ରଶାସ୍ତ୍ର ପଢ଼ିଲେ ଈଶ୍ୱର ଦର୍ଶନ ହୁଏ ନାହିଁ। ତେବେ ଶାସ୍ତ୍ରରେ ଯାହା ଅଛି ସେହି ସବୁ ଜାଣିନେଇ ସେହି ଅନୁସାରେ କାର୍ଯ୍ୟ କରିବାକୁ ହୁଏ। ଜଣେ ଖଣ୍ଡେ ଚିଠି ହଜାଇ ଦେଇଥିଲେ, କେଉଁଠାରେ ରଖିଛନ୍ତି ମନେ ନାହିଁ। ସେତେବେଳେ ସେ ପ୍ରଦୀପ ନେଇ ଖୋଜିବାକୁ ଲାଗିଲେ। ଦୁଇ ତିନି ଜଣ ମିଳି ଚିଠିଖଣ୍ଡ ଖୋଜି ପାଇଲେ। ସେଥିରେ ଲେଖାଥିଲା, 5 ସେର ସନ୍ଦେଶ, ଖଣ୍ଡେ ଲୁଗା ପଠାଇବ। ସେତକ ପଢ଼ିଦେଇ ସେ ପୁଣି ଚିଠିଖଣ୍ଡ ଫିଙ୍ଗିଦେଲେ। ସେତେବେଳେ ଚିଠିର କ'ଣ ଦରକାର? ବର୍ତ୍ତମାନ 5 ସେର ସନ୍ଦେଶ ଆଉ ଖଣ୍ଡେ ଲୁଗା କିଣି ପଠେଇଲେ ହେବ। ପଠନ, ଶ୍ରବଣ ଓ ଦର୍ଶନର ତାରତମ୍ୟ। ପଢ଼ିବାଠାରୁ ଶୁଣିବା ଭଲ, ଶୁଣିବାଠାରୁ ଦେଖିବା ଭଲ। ଗୁରୁ ମୁଖରୁ ବା ସାଧୁ ମୁଖରୁ ଶୁଣିଲେ ଧାରଣା ବେଶୀ ହୁଏ, ଆଉ ଶାସ୍ତ୍ରର ଅସାର ଭାଗ ଚିନ୍ତା କରିବାକୁ ହୁଏ ନାହିଁ। ହନୁମାନ କହିଥିଲେ, ଭାଇ, ମୁଁ ତିଥି, ନକ୍ଷତ୍ର ଏତେ ସବୁ ଜାଣେ ନାହିଁ। ମୁଁ କେବଳ ରାମ ଚିନ୍ତା କରେ। ଶୁଣିବା ଅପେକ୍ଷା ଦେଖିବା ଆହୁରି ଭଲ। ଦେଖିଲେ ସବୁ ସନ୍ଦେହ ଚାଲିଯାଏ। ଶାସ୍ତ୍ରରେ ଅନେକ କଥା ତ ଅଛି। ଈଶ୍ୱରଙ୍କର ସାକ୍ଷାତକାର ନ କଲେ, ତାଙ୍କ ପାଦପଦ୍ମରେ ଭକ୍ତି ନ ହେଲେ, ଚିତ୍ତଶୁଦ୍ଧି ନ ହେଲେ ସବୁ ବୃଥା। ପାଞ୍ଜିରେ ଏତେ ଭାଗ ଜଳ, କିନ୍ତୁ ପାଞ୍ଜି ଚିପୁଡ଼ିଲେ ଟୋପାଏ ମଧ୍ୟ ପଡ଼େ ନାହିଁ। ଟୋପାଏ ପଡ଼, ତାହା ବି ନୁହେଁ। ବିଚାର କେତେ ଦିନ? ଈଶ୍ୱର ଦର୍ଶନ ପର୍ଯ୍ୟନ୍ତ। ବିଜ୍ଞାନୀ କିଏ? ଶାସ୍ତ୍ର ବିଚାର କେତେ ଦିନ? ଯେତେ ଦିନ ଈଶ୍ୱରଙ୍କର ସାକ୍ଷାତକାର ନ ହୁଏ। ଭ୍ରମର ଗୁଣୁ ଗୁଣୁ କରେ କେତେକ୍ଷଣ? ଯେତେକ୍ଷଣ ଫୁଲରେ ନ ବସେ। ଫୁଲରେ ବସି ମଧୁପାନ କରିବାକୁ ଆରମ୍ଭ କଲେ ଆଉ ଶବ୍ଦ ନାହିଁ। ତେବେ ଗୋଟାଏ କଥା ଅଛି, ଠାକୁରଙ୍କୁ ଦର୍ଶନ କରିବା ପରେ ମଧ୍ୟ କଥାବାର୍ତ୍ତା ଚଳେ। ସେ କଥା କେବଳ ଈଶ୍ୱରୀୟ ଆନନ୍ଦର କଥା। ଯେପରି ମତୁଆଲାର ଜୟକାଳୀ କହିବା, ଆଉ ଭ୍ରମର ଫୁଲରେ ବସି ମଧୁପାନ କରିବା ପରେ ଅଧା ଅଧା ସ୍ୱରରେ ଗୁଣୁ ଗୁଣୁ କରେ। ବିଜ୍ଞାନୀର କଥା କହି ବୋଧହୁଏ ନିଜର ଅବସ୍ଥା ଇଙ୍ଗିତ କରି କହୁଛନ୍ତି। ଜ୍ଞାନୀ ନେତି ନେତି ବିଚାର କରେ। ଏହି ବିଚାର କରୁ କରୁ ଯେଉଁଠାରେ ଆନନ୍ଦ ପାଏ ସେ ହିଁ ବ୍ରହ୍ମ। ଜ୍ଞାନୀର ସ୍ୱଭାବ କିପରି? ଜ୍ଞାନୀ ଆଇନ ଅନୁସାରେ ଚଳେ। ମୋତେ ଚାନକକୁ ନେଇ ଯାଇଥିଲେ। ସେଠାରେ କେତେଗୁଡ଼ିଏ ସାଧୁ ଦେଖିଲି। ସେମାନେ କେହି କେହି ସିଲାଇ କରୁଥିଲେ। ସମସ୍ତଙ୍କର ହାସ୍ୟ। ଆମେମାନେ ଯିବାରୁ ସେ ସବୁ କାମ ବନ୍ଦ କରିଦେଲେ। ତା'ପରେ ଗୋଡ଼ ଉପରେ ଗୋଡ଼ ଥୋଇ ଆମମାନଙ୍କ ସଙ୍ଗରେ କଥା କହିବାକୁ ଲାଗିଲେ। ସମସ୍ତଙ୍କର ହାସ୍ୟ। କିନ୍ତୁ ଈଶ୍ୱରୀୟ କଥା ପ୍ରଶ୍ନ ନ କଲେ ଜ୍ଞାନୀମାନେ ଏସବୁ କଥା କହନ୍ତି ନାହିଁ। ପ୍ରଥମେ ପ୍ରଶ୍ନ କରିବେ, ବର୍ତ୍ତମାନ ତୁମେ କିପରି ଅଛ? ବ୍ୟବସାୟ ହାୟ, ଘରେ ସବୁ କିପରି ଅଛନ୍ତି? କିନ୍ତୁ ବିଜ୍ଞାନୀର ସ୍ୱଭାବ ଅଲଗା, ତା'ର ଅଲଗା ସ୍ୱଭାବ। ହୁଏତ ଲୁଗାଟା ଅଲଗା କିମ୍ବା କାଖ ତଳେ ରଖାଅଛି ପିଲାଙ୍କ ପରି। ଈଶ୍ୱର ଅଛନ୍ତି ଏଇଟି ଜାଣିଛି, ଏହାର ନାମ ଜ୍ଞାନୀ। କାଠରେ ନିଶ୍ଚୟ ଅଗ୍ନି ଅଛି, ଯେ ଜାଣିଛି ସେ ଜ୍ଞାନୀ। କିନ୍ତୁ କାଠ ଜାଳି ରାନ୍ଧିବା, ଖାଇ ପିଇ ହାକୁଟି ମାରିବା ଯାହାର ହୁଏ ତାହାର ନାମ ବିଜ୍ଞାନୀ। କିନ୍ତୁ ବିଜ୍ଞାନୀର ଅଷ୍ଟପାଶ ଖୋଲିଯାଏ। କାମ କ୍ରୋଧାଦିର ଆକାର ମାତ୍ର ଥାଏ। ପଣ୍ଡିତ ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟନ୍ତେ ସର୍ବ ସଂଶୟାଃ। ପୂର୍ବକଥା, କୃଷ୍ଣ କିଶୋରଙ୍କ ଘରକୁ ଗମନ, ଠାକୁରଙ୍କର ବିଜ୍ଞାନୀଙ୍କର ଅବସ୍ଥା। ଶ୍ରୀରାମକୃଷ୍ଣ: ହଁ, ଗୋଟିଏ ଜାହାଜ ସମୁଦ୍ରରେ ଯାଉଥିଲା। ହଠାତ୍ ତାହାର ଯେତେ ଲୁହା, କାଠ, କଣ୍ଟା, ପେଚ ଉପୁଡ଼ି ପଡ଼ିବାକୁ ଲାଗିଲା। ପାଖରେ ଚୁମ୍ବକର ପାହାଡ଼ ଥିଲା। ତେଣୁ ସବୁ ଲୁହା ଅଲଗା ହୋଇ ଉପୁଡ଼ି ଯିବାକୁ ଲାଗିଲା। ମୁଁ କୃଷ୍ଣ କିଶୋରଙ୍କ ଘରକୁ ଯାଏ। ଦିନେ ଯାଇଛି, ସେ କହିଲେ, ତୁମେ ପାନ ଖାଅ କାହିଁକି? ମୁଁ କହିଲି, ମୋର ଖୁସି, ପାନ ଖାଇବି, ଦର୍ପଣରେ ମୁଖ ଦେଖିବି, ହଜାରେ ସ୍ତ୍ରୀଙ୍କ ଭିତରେ ଲଙ୍ଗଳା ହୋଇ ନାଚିବି। କୃଷ୍ଣ କିଶୋରଙ୍କ ସ୍ତ୍ରୀ ତାଙ୍କୁ ଗାଳି ଦେଲେ। କହିଲେ, ତୁମେ କାହାକୁ କ'ଣ କହୁଛ? ରାମକୃଷ୍ଣଙ୍କୁ କ'ଣ କହୁଛ? ଏ ଅବସ୍ଥା ହେଲେ କାମ କ୍ରୋଧାଦି ଦଗ୍ଧ ହୋଇଯାଏ। ଶରୀରର କିଛି ହୁଏ ନାହିଁ।
ଦେଖିବାକୁ ଠିକ୍ ଅନ୍ୟ ଲୋକର ଶରୀର ପରି, କିନ୍ତୁ ଭିତର ସବୁ ଖୋଲା ଆଉ ନିର୍ମଳ। ଭକ୍ତ: ଈଶ୍ୱର ଦର୍ଶନ ପରେ ମଧ୍ୟ ଶରୀର ରହେ? ଶ୍ରୀରାମକୃଷ୍ଣ: କାହାରି କାହାରି କିଛି କର୍ମ ପାଇଁ ରହେ, ଲୋକଶିକ୍ଷା ପାଇଁ। ଗଙ୍ଗା ସ୍ନାନରେ ପାପ ଯାଏ ଆଉ ମୁକ୍ତି ହୁଏ, କିନ୍ତୁ ଚକ୍ଷୁର ଅନ୍ଧତ୍ୱ ଯାଏ ନାହିଁ। ତେବେ ପାପ ପାଇଁ ଯେଉଁ କେତେକ ଜନ୍ମ କର୍ମ ଭୋଗ କରିବାକୁ ହୋଇଥାନ୍ତା, ସେ କେତେକ ଜନ୍ମ ଆଉ ହୁଏ ନାହିଁ। ଯେତିକି ଥର ଘୂରାଇବାକୁ ଦିଆଯାଇଛି, ସେତିକି ଥର କେବଳ ଘୂରିଯିବ, ବାକିଗୁଡ଼ାକ ଆଉ ହେବ ନାହିଁ। କାମ କ୍ରୋଧାଦି ସବୁ ଦଗ୍ଧ ହୋଇଯାଏ। ତେବେ ଶରୀରଟା ରହିଥାଏ କିଛି କର୍ମ ପାଇଁ। ପଣ୍ଡିତ: ତାକୁ ହିଁ ସଂସ୍କାର କହନ୍ତି। ଶ୍ରୀରାମକୃଷ୍ଣ: ବିଜ୍ଞାନୀ ସର୍ବଦା ଈଶ୍ୱର ଦର୍ଶନ କରେ, ତେଣୁ ତ ଏପରି ବେହୋସ ଭାବ। ଚକ୍ଷୁ ଦ୍ୱାରା ଚାହିଁ ମଧ୍ୟ ଦର୍ଶନ କରେ। କେତେବେଳେ ନିତ୍ୟରୁ ଆସି ଲୀଳାରେ ଥାଏ, କେତେବେଳେ ଲୀଳାରୁ ନିତ୍ୟକୁ ଯାଏ। ପଣ୍ଡିତ: ଏହିଟି ବୁଝିଲି ନାହିଁ। ଶ୍ରୀରାମକୃଷ୍ଣ: ନେତି ନେତି ବିଚାର କରି ସେହି ନିତ୍ୟ ଅଖଣ୍ଡ ସଚ୍ଚିଦାନନ୍ଦରେ ପହଞ୍ଚେ। ସେମାନେ ଏହି ବିଚାର କରନ୍ତି ସେ ଜୀବ ନୁହେଁ, ଚତୁର୍ବିଂଶତି ତତ୍ତ୍ୱ ନୁହେଁ। ନିତ୍ୟରେ ପହଞ୍ଚି ଦେଖେ ଯେ ସେ ଏହିସବୁ ହୋଇଛନ୍ତି, ଜୀବ, ଜଗତ, ଚତୁର୍ବିଂଶତି ତତ୍ତ୍ୱ। ଦୁଧକୁ ଦହି ବସାଇ ମନ୍ଥନ କରି ଲହୁଣୀ ବାହାର କରିବାକୁ ହୁଏ। କିନ୍ତୁ ଲହୁଣୀ ବାହାର ହେଲେ ଦେଖାଯାଏ, ଯେଉଁ ଘୋଳର ଲହୁଣୀ ସେହି ଲହୁଣୀର ହିଁ ଘୋଳ, ଖୋଳପାର ମଞ୍ଜି, ମଞ୍ଜିର ହିଁ ଖୋଳପା। ପଣ୍ଡିତ ଭୂଧରଙ୍କ ପ୍ରତି ସହାସ୍ୟ, ବୁଝିଲ? ଏହା ବୁଝିବା ବଡ଼ କଠିନ। ଶ୍ରୀରାମକୃଷ୍ଣ: ଲହୁଣୀ ହୋଇଛି ତ ଘୋଳ ମଧ୍ୟ ହୋଇଛି। ଲହୁଣୀ ଭାବିବାକୁ ଗଲେ ସଙ୍ଗେ ସଙ୍ଗେ ଘୋଳକୁ ଭାବିବାକୁ ହୁଏ, କାହିଁକି ନା ଘୋଳ ନଥିଲେ ଲହୁଣୀ ହୁଏ ନାହିଁ। ତେଣୁ ନିତ୍ୟକୁ ମାନିବାକୁ ଗଲେ ଲୀଳାକୁ ମାନିବାକୁ ହୁଏ। ଅନୁଲୋମ ଓ ବିଲୋମ। ସାକାର ନିରାକାର ସାକ୍ଷାତକାର ପରେ ଏହି ଅବସ୍ଥା। ସାକାର ଚିନ୍ମୟ ରୂପ, ନିରାକାର ଅଖଣ୍ଡ ସଚ୍ଚିଦାନନ୍ଦ। ସେହି କେବଳ ସବୁ ହୋଇଛନ୍ତି। ତେଣୁ ବିଜ୍ଞାନୀଙ୍କର ଏଠି ସଂସାର ମଜାର କୋଠି। ଜ୍ଞାନୀଙ୍କ ପକ୍ଷରେ ଏହି ସଂସାର ଧୋକାର ତାଟି। ରାମପ୍ରସାଦ ଧୋକାର ତାଟି କହିଥିଲେ। ଏହି ସଂସାର ମଜାର କୋଠି, ମୁଁ ଯେ ଖାଇ ପିଇ ନିଏ ମଜା ଲୁଟି। ଜନକ ରାଜା ମହାତେଜା, ତାର କାହିଁରେ ଥିଲା ତ୍ରୁଟି? ସେ ଯେ ଏପାଖ ସେପାଖ ଦି ପାଖ ରଖି ପିଇଥିଲା ଦୁଧ ବାଟି। ସମସ୍ତଙ୍କର ହାସ୍ୟ। ବିଜ୍ଞାନୀ ଈଶ୍ୱରୀୟ ଆନନ୍ଦ ବିଶେଷ ରୂପରେ ସମ୍ଭୋଗ କରିଛନ୍ତି। କେହି ଦୁଧ ଶୁଣିଛି, କେହି ଦେଖିଛି, କେହି ଖାଇଛି। ବିଜ୍ଞାନୀ ଦୁଧ ଖାଇଛନ୍ତି, ଆଉ ଖାଇ ଆନନ୍ଦ ଲାଭ କରିଛନ୍ତି ଓ ହୃଷ୍ଟପୁଷ୍ଟ ହୋଇଛନ୍ତି। ଠାକୁର ଟିକେ ଚୁପ୍ ରହିଲେ ଓ ପଣ୍ଡିତଙ୍କୁ ତମାଖୁ ଖାଇବାକୁ କହିଲେ। ପଣ୍ଡିତ ଦକ୍ଷିଣ ପୂର୍ବ ଲମ୍ବା ବାରଣ୍ଡାରେ ତମାଖୁ ଖାଇବାକୁ ଗଲେ। ଜ୍ଞାନ ଓ ବିଜ୍ଞାନ, ଠାକୁର ଓ ବେଦୋକ୍ତ ଋଷିଗଣ। ପଣ୍ଡିତ ଫେରିଆସି ପୁଣି ଭକ୍ତମାନଙ୍କ ସଙ୍ଗରେ ତଳେ ବସିଲେ। ଠାକୁର ଛୋଟ ଖଟଟିରେ ବସି ପୁଣି କଥା କହୁଛନ୍ତି। ଶ୍ରୀରାମକୃଷ୍ଣ ପଣ୍ଡିତଙ୍କ ପ୍ରତି, ତୁମକୁ ଏଇଟି କହେ, ଆନନ୍ଦ ତିନି ପ୍ରକାର: ବିଷୟାନନ୍ଦ, ଭଜନାନନ୍ଦ ଓ ବ୍ରହ୍ମାନନ୍ଦ। ଯାହା ସଂସାର ସର୍ବଦା ନେଇଛନ୍ତି, କାମିନୀ କାଞ୍ଚନର ଆନନ୍ଦ, ତାହାର ନାମ ବିଷୟାନନ୍ଦ। ଈଶ୍ୱରଙ୍କର ନାମ ଗୁଣ ଗାନ କରି ଯେଉଁ ଆନନ୍ଦ, ତାହାର ନାମ ଭଜନାନନ୍ଦ। ଆଉ ଭଗବାନଙ୍କ ଦର୍ଶନରେ ଯେଉଁ ଆନନ୍ଦ, ତାହାର ନାମ ବ୍ରହ୍ମାନନ୍ଦ। ବ୍ରହ୍ମାନନ୍ଦ ଲାଭ ପରେ ଋଷିମାନଙ୍କର ଆଚରଣ ସମସ୍ତ ନିୟମର ଊର୍ଦ୍ଧ୍ୱରେ ରହୁଥିଲା। ଚୈତନ୍ୟ ଦେବଙ୍କର ତିନି ରକମର ଅବସ୍ଥା ହେଉଥିଲା: ଅନ୍ତର୍ଦଶା, ଅର୍ଦ୍ଧବାହ୍ୟଦଶା ଓ ବାହ୍ୟଦଶା। ଅନ୍ତର୍ଦଶାରେ ଭଗବାନ ଦର୍ଶନ କରି ସମାଧିସ୍ଥ ହେଉଥିଲେ। ଏହି ସମାଧି ଜଡ଼ ସମାଧି। ଅର୍ଦ୍ଧବାହ୍ୟରେ ଟିକିଏ ବାହାରର ହୋସ ରହୁଥିଲା। ବାହ୍ୟ ଦଶାରେ ନାମଗୁଣ କୀର୍ତ୍ତନ କରିପାରୁଥିଲେ। ହାଜରା ପଣ୍ଡିତଙ୍କ ପ୍ରତି, ଏଥର ସବୁ ସନ୍ଦେହ ଦୂର ହେଲା। ଶ୍ରୀରାମକୃଷ୍ଣ ପଣ୍ଡିତଙ୍କ ପ୍ରତି, ସମାଧି କାହାକୁ କହନ୍ତି? ଯେଉଁଠାରେ ମନର ଲୟ ହୁଏ। ଜ୍ଞାନୀଙ୍କର ଜଡ଼ ସମାଧି ହୁଏ, ମୁଁ ରହେ ନାହିଁ। ଭକ୍ତିଯୋଗରେ ସମାଧିକୁ ଚେତନ ସମାଧି କହନ୍ତି। ଏଥିରେ ସେବ୍ୟ ସେବକର ମୁଁ ରହେ, ରସ ରସିକର ମୁଁ, ଆସ୍ୱାଦ୍ୟ ଆସ୍ୱାଦକର ମୁଁ। ଈଶ୍ୱର ସେବ୍ୟ, ଭକ୍ତ ସେବକ। ଈଶ୍ୱର ରସ ସ୍ୱରୂପ, ଭକ୍ତ ରସିକ। ଈଶ୍ୱର ଆସ୍ୱାଦ, ଭକ୍ତ ଆସ୍ୱାଦକ। ଚିନି ହେବି ନାହିଁ, ଖାଇବାକୁ ଭଲ ପାଏ। ପଣ୍ଡିତ: ସେ ଯଦି ସବୁ ମୁଁ ଲୟ କରନ୍ତି, ତାହାହେଲେ କ'ଣ ହେବି?
ଚିନି ଯଦି କରିଦିଅନ୍ତି? ଶ୍ରୀରାମକୃଷ୍ଣ ସହାସ୍ୟ। ତୁମ ମନର କଥା ଖୋଲି କହ। ମା କୌଶଲ୍ୟା ଥରେ ପ୍ରକାଶ କରି କହ। ସମସ୍ତଙ୍କର ହାସ୍ୟ। ତେବେ କ'ଣ ନାରଦ, ସନକ, ସନାତନ, ସନନ୍ଦ, ସନତ୍କୁମାରଙ୍କ କଥା ଶାସ୍ତ୍ରରେ ନାହିଁ? ପଣ୍ଡିତ: ଆଜ୍ଞା ହଁ, ଶାସ୍ତ୍ରରେ ଅଛି। ଶ୍ରୀରାମକୃଷ୍ଣ: ସେମାନେ ଜ୍ଞାନୀ ହୋଇ ମଧ୍ୟ ଭକ୍ତ ମୁଁ ରଖି ନ ଥିଲେ। ତୁମେ ଭାଗବତ ପଢ଼ିନାହଁ? ପଣ୍ଡିତ: କିଛିଟା ପଢ଼ିଛି, ସମ୍ପୂର୍ଣ୍ଣ ନୁହେଁ। ଶ୍ରୀରାମକୃଷ୍ଣ: ପ୍ରାର୍ଥନା କର, ହେ ଦୟାମୟ, ସେ କ'ଣ ଭକ୍ତଙ୍କ କଥା ଶୁଣନ୍ତି ନାହିଁ? ସେ କଳ୍ପତରୁ। ତାଙ୍କ ପାଖକୁ ଯାଇ ଯିଏ ଯାହା ଚାହିଁବେ ତାହା ପାଇବେ। ପଣ୍ଡିତ: ମୁଁ ଏହିସବୁ ଚିନ୍ତା ସେତେ କରେ ନାହିଁ। ବର୍ତ୍ତମାନ ସବୁ ବୁଝୁଛି। ଶ୍ରୀରାମକୃଷ୍ଣ: ବ୍ରହ୍ମଜ୍ଞାନ ପରେ ମଧ୍ୟ ଈଶ୍ୱର ଟିକିଏ ମୁଁ ରଖିଦିଅନ୍ତି। ସେହି ମୁଁ, ଭକ୍ତ ମୁଁ, ବିଦ୍ୟାର ମୁଁ, ତଦ୍ଦ୍ୱାରା ଏ ଅନନ୍ତ ଲୀଳା ଆସ୍ୱାଦନ କରାଯାଏ। ମୂଷଳ ସବୁ ଘଷିବା ପରେ ଟିକିଏ ପୁଣି ଅନାବନା ବଣରେ ପଡ଼ି କୁଳନାଶନ ଯଦୁବଂଶ ଧ୍ୱଂସ ହେଲା। ବିଜ୍ଞାନୀ ତେଣୁ ଏହି ଭକ୍ତ ମୁଁ, ବିଦ୍ୟାର ମୁଁ ରଖନ୍ତି ଆସ୍ୱାଦନ ପାଇଁ, ଲୋକଶିକ୍ଷା ପାଇଁ।